ୱେଷ୍ଟଇଣ୍ଡିଜ୍ ଠାରୁ ହାରିଲା ପାକିସ୍ତାନ। ପାକିସ୍ତାନକୁ ଟ୍ରୋଲ କରୁଛନ୍ତି ପାକିସ୍ତାନୀ ଫ୍ୟାନ୍। ବାବର ଆଜମଙ୍କୁ ଧୋଇଲେ ଫ୍ୟାନ୍ସ। ସବୁ ଫର୍ମାଟରୁ ବିଦା କରିବା ପାଇଁ କହିଲେ। ୱେଷ୍ଟଇଣ୍ଡିଜ୍ ଠାରୁ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଛି ପାକିସ୍ତାନ। ଟ୍ରିନିଡାଡର ବ୍ରେନ୍ ଲାରା ଷ୍ଟାଡିୟମରେ 90 ରନ୍ରେ ପରାସ୍ତ ହୋଇଛି ଦଳ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ପ୍ରଥମ ଇନିଂସରେ ସ୍କୋର କରିଥିଲା 311 ରନ୍, ଯେଉଁଥିରେ ଶେ ହୋପ୍ ସର୍ବାଧିକ 92 ରନ୍ ଓ କାଭେନ୍ ହୋଜ୍ 84 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନର ଶାନ ମସୁଦଙ୍କ ଶତକ ଓ ଇମାମ ଉଲ୍ ହକ୍ଙ୍କ ଅର୍ଦ୍ଧଶତକ ବଳରେ 282 ରନ୍ରେ ପାକିସ୍ତାନର ପ୍ରଥମ ଇନିଂସ ସମାପ୍ତ ହୋଇଥିଲା। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ 181 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ 120 ରନ୍ରେ ଅଲଆଉଟ୍ ହେବା ସହ 90 ରନ୍ରେ ପରାସ୍ତ ହୋଇଛି। ଏହି ପରାଜୟ ପରେ ପାକିସ୍ତାନୀ ଖେଳାଳିଙ୍କୁ ଟ୍ରୋଲ କରୁଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ବିଶେଷ କରି ବାବର ଆଜମଙ୍କୁ ସୋସିଆଲ ମିଡିଆରେ ଧୋଉଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ବାବର ଅଧିନାୟକ ହେବା ପରେ ମଧ୍ୟ ଦଳ 2023 ପରଠାରୁ ବିଦେଶୀ ମଇଦାନରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିନାହିଁ। ଏହି ପରାଜୟ ସହ ବିଦେଶୀ ମାଟିରେ ଲଗାତାର ଅଷ୍ଟମ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଛି ପାକିସ୍ତାନ। ଗତ ମେ ମାସରେ ପାକିସ୍ତାନ ବାଂଲାଦେଶଠାରୁ ଟେଷ୍ଟ ସିରିଜରେ 2-0 ପରାସ୍ତ ହୋଇଥିଲା। ଆଉ ଏବେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହେବା ପରେ ପାକିସ୍ତାନୀ ଫ୍ୟାନ୍ସ ନିରାଶ ହେବା ସହ ପାକିସ୍ତାନ ଖେଳାଳିଙ୍କୁ ଟ୍ରୋଲ କରୁଛନ୍ତି। କିଛି ଫ୍ୟାନ୍ସ ସୋସିଆଲ ମିଡିଆରେ ବାବରକୁ ଅଧିନାୟକ ପଦବୀରୁ ହଟାଇବା ସହ ଦଳରୁ ବାଦ ଦେବା ପାଇଁ ମଧ୍ୟ କହୁଛନ୍ତି। ତେବେ ଏହି ସିରିଜରେ ଆଉ ଏକ ମ୍ୟାଚ୍ 2 ଅଗଷ୍ଟରେ ଖେଳାଯିବ। ଏହି ମ୍ୟାଚ୍ ଜିତି ସିରିଜ ଡ୍ର କରିବା ପାଇଁ ପାକିସ୍ତାନ ପାଖରେ ସୁଯୋଗ ରହିଛି। ତେବେ ପ୍ରଥମ ଟେଷ୍ଟ ଟ୍ରିନିଡାଡର ବ୍ରେନ୍ ଲାରା ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଏହି ଗ୍ରାଉଣ୍ଡରେ ପେସ୍ ବୋଲରଙ୍କ ଦବଦବା ରହିଥିଲା। ସମ୍ପୂର୍ଣ୍ଣ 40ଟି ୱିକେଟ୍ ନେଇଥିଲେ ପେସ୍ ବୋଲର। ଏହା ସହ ପରବର୍ତ୍ତୀ ଟେଷ୍ଟ କୁଇନ୍ସ ପାର୍କ ଓଭାଲରେ ଖେଳାଯିବାକୁ ଥିବା ବେଳେ ଏହି ଗ୍ରାଉଣ୍ଡରେ ପାକିସ୍ତାନର ପ୍ରଦର୍ଶନ ଉପରେ ରହିବ ଫ୍ୟାନ୍ସଙ୍କ ନଜର। ରିପୋର୍ଟ, ନନ୍ଦୀ ଲାଇଭ୍।